ଭୁବନେଶ୍ୱରରେ ଘରଟିଏ କରିବାକୁ କିଏ ବା ନ ଚାହେଁ? ଆଉ ସେଇ ଘର ଯଦି ଶସ୍ତା ଓ ସୁବିଧାରେ ମିଳିବ, କିଏ କାହିଁକି ହାତଛଡ଼ା କରିବ? ବେଶ୍ ଏମିତି କିଛି ସ୍ୱପ୍ନ ଦେଖାଇ ସିଦ୍ଧି ବିନାୟକ ବିଲ୍ଡର୍ସ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଘରଟିଏ ପାଇଁ ଲୋକେ ଲଗାଇ ଦେଇଛନ୍ତି ଜୀବନଯାକର ପୁଞ୍ଜି, ହେଲେ ନା ଘର ମିଳୁଛି ନା ଟଙ୍କା।
ସମ୍ପୂର୍ଣ୍ଣ ଅସହାୟ, ବୟସ ଢଳିଗଲାଣି, ଦୁଇ ଦୁଇ ଥର ହୃଦଘାତ ବି ହୋଇସାରିଛି। ବିଛଣାରେ ପଡ଼ି ରହିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବ୍ରଜକିଶୋର ସାହୁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଦୀର୍ଘ ବର୍ଷ ହେଲା ଭୁବନେଶ୍ୱରରେ ଘର ଭଡ଼ା ନେଇ ରହି ଆସୁଛନ୍ତି। ଆଶା ଥିଲା ରାଜଧାନୀରେ ଘର ଖଣ୍ଡେ କରିବେ। ନିଜର ସ୍ୱପ୍ନର ଘର ପାଇଁ ଲଗାଇଦେଲେ ଜୀବନଯାକର ପୁଞ୍ଜି। ନିଜର ଜମା ପୁଞ୍ଜି ସହ ବିକ୍ରି କରିଦେଲେ ଜମିବାଡ଼ି। ଆଉ ବହୁ କଷ୍ଟରେ ସିଦ୍ଧି ବିନାୟକ ମଲ୍ଟି ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ରେ ପର୍ଯ୍ୟାୟକ୍ରମେ ଡିପୋଜିଟ୍ କରିଥିଲେ 15 ଲକ୍ଷ ଟଙ୍କା। ଏହାରି ଭିତରେ 4 ବର୍ଷ ବିତିଗଲାଣି, ହେଲେ ନା ଘର ମିଳୁଛି ନା ଟଙ୍କା।
ସେତେବେଳେ ଭୁବନେଶ୍ୱରରେ ମୋର ଖଣ୍ଡେ ଜାଗା ନଥିଲା। ସେଠି ମୋର ଅନ୍ୟ ଆଡ଼େ ପ୍ଲଟ୍ ବିକିକି ମୁଁ ଏଇ ସିଦ୍ଧି ବିନାୟକ ଦିଲ୍ଲୀପ ଗଡ଼ନାୟକକୁ ଦେଇଥିଲି ଟଙ୍କା 15 ଲକ୍ଷ ଟଙ୍କା। ଦେଖିଲା ବେଳକୁ ସେ ତାର ଆମ ଘରକୁ ଆଉ ଜଣଙ୍କୁ ବିକି ଦେଇଛି।
ଯେ ଆସି 4 ବର୍ଷ ଉପରେ ହେଇଗଲା, 5 ବର୍ଷ ଚାଲିଲା। ମୋ ହଜବେଣ୍ଡ ଏଇ ଚିନ୍ତାରେ ହାର୍ଟରେ ଦୁଇଥର ପଡ଼ିକିରି ଷ୍ଟେଣ୍ଟ ଲାଗିଲା 2 ମାସ ଭିତରେ ସେ ବେଡ଼୍ ରେଷ୍ଟ ଆପଣ ଦେଖୁଛନ୍ତି, ଆସି ବେଡ଼୍ରେ ପଡ଼ିଛନ୍ତି। ମୁଁ ଏଇଖିଣି କରିବି କ'ଣ?
ସୁନ୍ଦରପଦାରେ ସିଦ୍ଧି ବିନାୟକ ବିଲ୍ଡର୍ସ ନିର୍ମାଣ କରୁଥିବା ଇଏ ହେଉଛି ସେଇ କପିଳା ହ୍ୱାଇଟ୍ସ ଆପାର୍ଟମେଣ୍ଟ। ଏବେ ବି ଅର୍ଦ୍ଧ ନିର୍ମିତ ହୋଇପଡ଼ି ରହିଛି। ଏହି ଆପାର୍ଟମେଣ୍ଟରେ ଘର ଦେବାକୁ କହି କମ୍ପାନୀ 40 ଜଣଙ୍କ ଠାରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ହେଲେ ନା ତାଙ୍କୁ ଘର ମିଳୁଛି ନା ଜମା ଟଙ୍କା ମିଳୁଛି। ଏପଟେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା କମ୍ପାନୀ କାର୍ଯ୍ୟାଳୟ ଗାଏବ ଏବଂ କମ୍ପାନୀ ମୁଖ୍ୟ ଦିଲ୍ଲୀପ କୁମାର ଗଡ଼ନାୟକ ବି ଫେରାର।
ଆମେ ଚିନ୍ତା କଲୁ ଯେ ଏଇଟା ଗୋଟେ ଇକୋନୋମି ଅଫେନ୍ସ ହିଁ। ଆମର ଭୁବନେଶ୍ୱର ଯେଉଁ ବିଜେପି ନଗର ଠାରେ ଅଛି, ସେଠି ଯାଇକି ଏଫଆଇଆର୍ ଦେଲୁ। ସେମାନେ ଆମ ଏଫଆଇଆର୍ ରଖିଲେ। ରଖିଲା ପରେ ସେମାନେ ତାପରେ ଆମେ ଯୋଗାଯୋଗ କଲୁ, ବାରମ୍ବାର ଯୋଗାଯୋଗ କରୁଛୁ। ସେମାନେ କହୁଛନ୍ତି ଯେ ଆମେ କରିବୁ, ପ୍ରୋସିଜରରେ ଅଛି, ଦେଖାଯିବ, କରିବୁ। ଏଇ ଟାଇପ୍ର ମ୍ୟାଡ଼ାମ୍ ଚାଲିଛି।
ଏବେ ବିଲ୍ଡର୍ସଙ୍କ ବିରୋଧରେ ଏକାଠି ହୋଇଛନ୍ତି କ୍ଷତିଗ୍ରସ୍ତ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ନିଜ ଟଙ୍କା କିମ୍ବା ଘର ଫେରି ପାଇବା ପାଇଁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ନିକଟରେ ଫେରାଦ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।